ରାଧା ରାଧା ଓ ରାଧା ରାଧା।
ସୋସିଆଲ ମିଡିଆରେ ନିଜର ଅଭିନୟ ଏବଂ ନୃତ୍ୟର ଯାଦୁ ଦେଖାଉଥିବା ଜଣେ ଲୋକପ୍ରିୟ ଅଭିନେତ୍ରୀ ଦିବ୍ୟଙ୍କା ସିରୋହୀ ଆଉ ଏ ଦୁନିଆରେ ନାହାନ୍ତି। ମାତ୍ର 30 ବର୍ଷ ବୟସରେ ସେ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି। ଏହି ଖବର ସମ୍ପୂର୍ଣ୍ଣ ମନୋରଞ୍ଜନ ଜଗତ ସମେତ ତାଙ୍କର ଲକ୍ଷ ଲକ୍ଷ ପ୍ରଶଂସକଙ୍କୁ ଏକ ବଡ଼ ଝଟକା ଦେଇଛି। କିଏ ବା ଜାଣିଥିଲା ହସ ଖୁସିରେ ଭରା ଜୀବନଟିଏ ଏତେ ଶୀଘ୍ର ହଜିଯିବ? ଯାହାର ଭିଡିଓରେ ଥିଲା ଜୀବନର ରଙ୍ଗ, ସେଇ ଜୀବନ ଆଜି ସମ୍ପୂର୍ଣ୍ଣ ନୀରବ ହୋଇଯାଇଛି। ସୂଚନା ଅନୁଯାୟୀ, ଗତ ମଙ୍ଗଳବାର ଅର୍ଥାତ୍ ଏପ୍ରିଲ 21 ତାରିଖରେ ହଠାତ୍ ହୃଦଘାତ କାରଣରୁ ଦିବ୍ୟଙ୍କାଙ୍କର ମୃତ୍ୟୁ ହୋଇଛି। ଯିଏ ଗତକାଲି ପର୍ଯ୍ୟନ୍ତ ନିଜର ନୃତ୍ୟ ମାଧ୍ୟମରେ ଦର୍ଶକଙ୍କୁ ବାନ୍ଧି ରଖିଥିଲେ, ତାଙ୍କର ଏଭଳି ଅଚାନକ ବିଦାୟକୁ କେହି ବି ବିଶ୍ୱାସ କରିପାରୁନାହାନ୍ତି। ଦିବ୍ୟଙ୍କାଙ୍କ ମୃତ୍ୟୁ ପରେ ତାଙ୍କର ଶେଷ ସୋସିଆଲ ମିଡିଆ ପୋଷ୍ଟ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେ ଶେଷ ଥର ପାଇଁ ଏକ ଭିଡିଓ ସେୟାର କରିଥିଲେ, ଯେଉଁଥିରେ ସେ ଏକ ସୁନ୍ଦର ନୀଳ ରଙ୍ଗର ଲେହେଙ୍ଗା ପିନ୍ଧିଥିବାର ନଜର ଆସିଛନ୍ତି, ଯେଉଁଥିରେ ତାଙ୍କ ମୁହଁରୁ ହସ ଝଲସି ଉଠୁଥିଲା। ଏବେ ସେହି ସମାନ ଭିଡିଓ ଦେଖି ତାଙ୍କର ପ୍ରଶଂସକମାନେ ଲୁହ ଗଡ଼ାଉଛନ୍ତି। ଏହି ପୋଷ୍ଟରେ ଫ୍ୟାନ୍ସମାନେ ହୃଦୟଭରା କମେଣ୍ଟସ ଦେଇ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ତାଙ୍କର ମୃତ୍ୟୁକୁ ପ୍ରଶଂସକମାନେ ଆଦୌ ଗ୍ରହଣ କରିପାରୁନାହାନ୍ତି। ଯଦି ଆମେ ଦିବ୍ୟଙ୍କାଙ୍କ ବ୍ୟକ୍ତିଗତ ଜୀବନ ଏବଂ କ୍ୟାରିୟର ଉପରେ ନଜର ପକାଇବା, ତେବେ ତାଙ୍କର ଜନ୍ମ 19 ନଭେମ୍ବର 1996 ମସିହାରେ ହେଇଥିଲା। ସେ କେବଳ କଳା କ୍ଷେତ୍ରରେ ନୁହେଁ, ବରଂ ପାଠପଢ଼ାରେ ମଧ୍ୟ ବେଶ ମେଧାବୀ ଥିଲେ। ସେ ମେରଠର ପ୍ରସିଦ୍ଧ ଚୌଧୁରୀ ଚରଣ ସିଂ ବିଶ୍ୱବିଦ୍ୟାଳୟରୁ ନିଜର ବିଏସସି ଡିଗ୍ରୀ ହାସଲ କରିଥିଲେ ଏବଂ ଏହାପରେ ଉଚ୍ଚଶିକ୍ଷା ପାଇଁ ସିକିମ ଯାଇ ସେଠାରୁ ଏମବିଏ ପାସ୍ କରିଥିଲେ। ତେବେ ଉଚ୍ଚଶିକ୍ଷା ଲାଭ କରିବା ପରେ ମଧ୍ୟ କଳା ପ୍ରତି ତାଙ୍କର ଦୁର୍ବଳତା ତାଙ୍କୁ ଅଭିନୟ ଜଗତକୁ ଟାଣି ଆଣିଥିଲା। ପାଠପଢ଼ା ଶେଷ କରିବା ପରେ ଦିବ୍ୟଙ୍କା ହରିୟାଣା ମନୋରଞ୍ଜନ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ତାଙ୍କର ଅଭିନୟ ଏବଂ ନୃତ୍ୟ ଦକ୍ଷତା ତାଙ୍କୁ ଖୁବ୍ କମ୍ ଦିନରେ ସଫଳତାର ଶୀର୍ଷରେ ପହଞ୍ଚାଇଥିଲା। ସେ ନିଜର ଛୋଟିଆ କ୍ୟାରିୟର ଭିତରେ ପ୍ରାୟ 50ରୁ ଅଧିକ ଲୋକପ୍ରିୟ ମ୍ୟୁଜିକ୍ ଭିଡିଓରେ କାମ କରିସାରିଥିଲେ। ସୋସିଆଲ ମିଡିଆରେ ମଧ୍ୟ ସେ ବହୁତ ସକ୍ରିୟ ଥିଲେ ଏବଂ ତାଙ୍କର ଲକ୍ଷ ଲକ୍ଷ ଫଲୋଅର୍ସ ଥିଲେ, ଯେଉଁମାନେ ତାଙ୍କର ପ୍ରତିଟି ରିଲ୍ସକୁ ଉତ୍ସାହର ସହ ଅପେକ୍ଷା କରୁଥିଲେ।